ମୁଁ ଶ୍ରୀମତୀ କୁନ୍ତଳା ପାତ୍ର, ବୀଣାପାଣି ବିଦ୍ୟା ମନ୍ଦିରର ଗୁରୁମା, ଗୁରୁ ଦିବସର ଏକ ସହଜ ଓ ସରଳ ଭାଷଣ ପ୍ରସ୍ତୁତି କରିଅଛି। ଆଶା କରେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ସମ୍ମାନନୀୟ ସଭାପତି ମହୋଦୟ, ମୋର ଚିର ନମସ୍ୟ ଗୁରୁମା, ଗୁରୁଜୀ ବୃନ୍ଦ, ଉପସ୍ଥିତ ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ପ୍ରିୟ ସହପାଠୀମାନେ, ଆଜି ଏହି ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଏହି ଗୁରୁ ଶବ୍ଦର ଏକ ବ୍ୟାପକ ଅର୍ଥ ରହିଛି। ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଦୂରେଇବା, ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ଗୁରୁଙ୍କ ଆଶୀର୍ବାଦରେ ଜଣେ ଶିଷ୍ୟ ଅଶେଷ ଜ୍ଞାନ ଓ ସମ୍ମାନର ଅଧିକାରୀ ହୋଇପାରେ। ତେଣୁ ଯେବେ ଗୁରୁଙ୍କ ବିଷୟରେ ମୁଁ କଳ୍ପନା କରେ, ମୋ ମନରେ ଏକ ପଙ୍କ୍ତି ଆପେ ଆପେ ହୃଦୟକୁ ଆସିଯାଏ। ହେ ଗୁରୁ ତୁମେ ଦୁନିଆର ଜ୍ଞାନର ତମେ ଅଟ ସାଗର, ଜ୍ଞାନ ରୂପ ଦେଇ ଅନ୍ଧକାର ତମେ କର ଦୂର। ତବ ପରଶରେ ଯିଏ ଆସେ, ଉଜ୍ଜଳ ଜୀବନ ତାର ହୁଏ। ହେ ଗୁରୁ ତୁମେ ଦୁନିଆର ଜ୍ଞାନର ତମେ ଅଟ ସାଗର, ଜ୍ଞାନ ରୂପ ଦେଇ ଅନ୍ଧକାରକୁ ତମେ କର ଦୂର। ସାଧାରଣତଃ ଆମ ପିତାମାତା ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ବିଦ୍ୟାଳୟରେ ଯେଉଁ ଗୁରୁମାମାନେ ଆମ ଜୀବନରେ ଆସିଥାନ୍ତି, ସେମାନେ ଆମ ଜୀବନରେ ଅନେକ ଜ୍ଞାନ ଦେଇ, ଆମର ଛୋଟବେଳ ଭୁଲକୁ କ୍ଷମା ଦେଇ ଆମ ଭବିଷ୍ୟତ ଜୀବନକୁ ସରଳ ଓ ଆଲୋକିତ କରିଥାନ୍ତି। ଏହି ଗୁରୁମା ଗୁରୁଜୀମାନେ ହେଉଛନ୍ତି ଆମର ଚିର ନମସ୍ୟ। ଶିକ୍ଷକ ଦିବସ କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଜୀବନର ସମସ୍ତ ପରିସରରେ ଜ୍ଞାନ ପ୍ରଦାନ କରିଥାନ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ସଚ୍ଚୋଟ ଓ ଦାୟିତ୍ୱବାନ ନାଗରିକ ହେବାକୁ ମାର୍ଗଦର୍ଶନ କରିଥାନ୍ତି। ସେ ଯାହା ହେଉ, ଗୁରୁଙ୍କ ଦିବସକୁ ଆମେ ସେପ୍ଟେମ୍ବର 5 ତାରିଖରେ କାହିଁକି ପାଳନ କରୁ, ଆଗକୁ ଜାଣିବା। ଏହି ସେପ୍ଟେମ୍ବର 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମ 1888 ମସିହାରେ ମାଡ୍ରାସର ତିରୁତାନିଠାରେ ହୋଇଥିଲା। ସେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ ଏବଂ ଦ୍ୱିତୀୟରେ ସେ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ସେ ଜଣେ ବିଶେଷ ଜ୍ଞାନୀ ମଣିଷଟେ ଥିଲେ। ତାଙ୍କର ମନୋବିଜ୍ଞାନ, ଗଣିତ ଓ ଇତିହାସର ବିଶେଷ ଜ୍ଞାନ ଥିଲା। ତାଙ୍କର ବାପା ସର୍ବପଲ୍ଲୀ ବୀରସ୍ୱାମୀ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରର ଥିଲେ। ଡକ୍ଟର ସର୍ବପଲ୍ଲୀ ତାଙ୍କର ଦ୍ୱିତୀୟ ସନ୍ତାନ ଥିଲେ। ସେ ସବୁ ବିଷୟରେ ସବୁ ସମୟରେ ପ୍ରଥମ ଗ୍ରେଡ଼ରେ ପାସ୍ କରି ଛାତ୍ରବୃତ୍ତି ପାଇବାର ଯୋଗ୍ୟତା ରଖୁଥିଲେ। 1916 ମସିହାରେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପାସ୍ କଲା ପରେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ସହ ଅଧ୍ୟାପକ ଭାବେ ନିଯୁକ୍ତି ପାଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପୂର୍ବରୁ ବିଷୟବସ୍ତୁକୁ ଭଲ ଭାବରେ ବୁଝି ଅତି ସରଳ ଭାଷାରେ ବୁଝାଉଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ତାଙ୍କର ଲେଖା ଓ ଭାଷଣ ମାଧ୍ୟମରେ ସାରା ବିଶ୍ୱକୁ ଚକିତ କରିଥିଲେ। 1903 ମସିହାରେ 16 ବର୍ଷ ବୟସରେ ସେ ବିବାହ କରିଥିଲେ ଏବଂ ତାଙ୍କର 1908 ମସିହାରେ ଏକ ପୁତ୍ରୀ ସନ୍ତାନ ଜନ୍ମ ହୋଇଥିଲା। ସେହି ସମୟରେ ସେ କଳା ଓ ସଂସ୍କୃତିରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ହିନ୍ଦୀରେ ମଧ୍ୟ ତାଙ୍କର ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ 1954 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ଉପାଧି ପାଇଥିଲେ। 1962 ମସିହାରେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ତାଙ୍କର ସାଥୀମାନେ ଏକତ୍ର ହୋଇ ତାଙ୍କର ଜନ୍ମଦିନ ପାଳନ କରିବାକୁ ଚାହିଁଥିଲେ। ସେତେବେଳେ ସେ କହିଥିଲେ, ମୋର ଜନ୍ମଦିନକୁ କେବଳ ମୋ ପାଇଁ ପାଳନ ନକରି ସମଗ୍ର ଭାରତବର୍ଷର ଶିକ୍ଷକମାନଙ୍କ ପାଇଁ ଯଦି ଗୁରୁ ଦିବସ ପାଳନ କରାଗଲେ ମୁଁ ବିଶେଷ ଖୁସି ହୁଅନ୍ତି ବୋଲି ସେ କହିଥିଲେ। ସେ ତାଙ୍କର ଗୁରୁମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ, ସମ୍ମାନ ଦେଉଥିଲେ। ସେ କହୁଥିଲେ, ଗୁରୁ ହିଁ ଆମ ଜୀବନକୁ ଗଢ଼ିବାର ମୁଖ୍ୟ ପଥ ପ୍ରଦର୍ଶକ ଅଟନ୍ତି। ସେମାନେ ଗୁରୁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସଦୃଶ। ସେ ଗୁରୁଙ୍କୁ ଯେତିକି ମାନୁଥିଲେ, ଯେତିକି ସମ୍ମାନ ଦେଉଥିଲେ, ସେଥିପାଇଁ ସେ ଜୀବନରେ ସର୍ବୋଚ୍ଚ ପାହାଚକୁ ଉଠି ପାରିଥିଲେ। ତେଣୁ କୁହାଯାଏ, ଗୁରୁଙ୍କ ଆଶୀର୍ବାଦରେ ସବୁକିଛି ସମ୍ଭବ ହୋଇପାରେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସଦୃଶ। ଯିଏ ତାଙ୍କୁ ଏହି ରୂପରେ ଦେଖେ, ତାଙ୍କୁ ସମ୍ମାନ କରେ, ଭକ୍ତି କରେ, ତା ଜୀବନରେ ନିଶ୍ଚୟ ଦିନେ ସଫଳ ଲାଭ କରିଥାଏ ଏବଂ ତା'ର ଜୀବନକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିଥାଏ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଧନ୍ୟବାଦ।